2011-12 ମସିହାରୁ ଯୋଉ ମଞ୍ଜି ପୋତିଥିଲେ ବିଜେପି ବାଲା କି ଶ୍ରୀ ନରେନ୍ଦ୍ର ମୋଦି, ସେ ଆଜି ଗଛ ହେଇଗଲା। ସେ ଭାବିଥିଲେ ସେ ଗଛଟା ବୋଧେ ଖାଲି ତାଙ୍କର ପାଇଁ, ସେ ଗଛ ତମକୁ ମାନିବ ବୋଲି ମାନେ ଅଛି? ରାହୁଲ ଗାନ୍ଧୀଙ୍କ ମାଙ୍କୁ ହୁଅନ୍ତୁ କି ଯାହାକୁ ବି ଆପଣ କହିଲେ ଜର୍ସି ଗାଏ, ଜର୍ସି ଗାଏ ମାନେ କଣ କହିଲେ? ତାକୁ କଣ କୋଉ ଆଙ୍ଗେଲରେ କୁହାଯାଏ? ଗୋଟେ ମହିଳାକୁ ଜର୍ସି ଗାଏ କାହିଁ କୁହାଯିବ, କୋଉଥିପାଇଁ ନେଇକି? ଆପଣ ଜାଣିଛନ୍ତି ତା ଭିତରେ ତା ପଛରେ ଗୋଟେ ଅଭଦ୍ର ମିନିଂଟେ ଅଛି। ନାଁଟା ଜର୍ସି ଗାଈ ଦିଆହେଲା, 50 କୋଟିର ଗର୍ଲଫ୍ରେଣ୍ଡ। ଏଇଟା କୋଉ ଭବ୍ୟ ସମାଜରେ କୋଉ ଭଦ୍ର ନେତାଟି ଷ୍ଟେଜ ଉପରେ କହିବ ମତେ କହିଲେ? ଏଭଳି ଅଭଦ୍ର ଟିପ୍ପଣୀ ଭଳି ମାନେ ଖତେଇ ହେଲା ଭଳିଆ ଷ୍ଟେଜ ଉପରେ ବିଧବା କହିଲେ, କଂଗ୍ରେସ କେ ବିଧବା ର ଆକାଉଣ୍ଟକୁ ଯାଉଛି। ଏ ଭାଷା କାହାର ଭାଇ? ଆଉ ଯେତେବେଳେ ନିଜ ଇଣ୍ଟ୍ରୋଡକ୍ସନ ମାଗା ହଉଛି କଣ କହିଲେ? ମୁଁ ବାୟୋଲୋଜିକାଲ ନୁହଁ, ମୁଁ ଜନ୍ମ ହିଁ ହେଇନି, ମୁଁ ଅବତାର ପୁରା ଉପରୁ ଆସିଛି। ମାନେ ସେ ତା ନିଜ ମାର ପୁଅ କହିବାକୁ ସେ ବ୍ୟକ୍ତିକୁ ସେଇ ସମୟରେ ଲାଜ ଲାଗିଲା, କହିଲା ମୁଁ ବାୟୋଲୋଜିକାଲ। ଆପଣ ସ୍ପୋକ୍ସ ପର୍ସନ ବିଜେପିର ଦେଖିଛନ୍ତି? ନ୍ୟାସନାଲ ସ୍ପୋକ୍ସ ପର୍ସନ, ନାଁଟା ଭୁଲିଗଲି। ଗୋଟେ କଂଗ୍ରେସ ସ୍ପୋକ୍ସ ପର୍ସନ କହିଲେ ତେରି ମା। ଏଇଟା ମାନେ ଚାଲିଛି ଏବେ ସବୁ ସୋସିଆଲ ମିଡିଆରେ। ସେ ବ୍ୟକ୍ତିର କାହିଁ ଆରେଷ୍ଟ ହେଇ? ବହୁତ ନିନ୍ଦନୀୟ ଘଟଣା ଏଇଟା। କାହାର ମାକୁ ବି ଏଇଭଳି ଶବ୍ଦ କେବେ ବି ଇସ୍ତେମାଲ କରିବା କଥା ନୁହଁ। ସେ ଯୋଉ ବ୍ୟକ୍ତି କରିଛନ୍ତି, ପ୍ରୋଗ୍ରାମ ସରିଲା ପରେ ଷ୍ଟେଜ ଉପରେ ଯାଇକି ଗୋଟେ ବ୍ୟକ୍ତି କିଏ କରିଛନ୍ତି, ସେ ବ୍ୟକ୍ତିଙ୍କ ରେକର୍ଡ ବି ଏୟା ବାହାରୁଛି ଯେ ପ୍ରଥମେ ସେ ବିଜେପିର ସଦସ୍ୟ ଥିଲେ, ଏବେ ଯେତେବେଳେ ବିଜେପିର ଯୋଉ ଅନପପୁଲାର ବିଜେପି, ତାଙ୍କ ତଳୁ ଯୋଉ ମାଟି ଖସିଗଲାଣି, ତାକୁ ଦେଖିକି ସେ କଂଗ୍ରେସ ଆଡ଼ିକି ଡେଇଁଛନ୍ତି। ତାଙ୍କର କଣ ଥିବ ନିଜର ବ୍ୟକ୍ତିଗତ ମତ ହିସାବରେ ସେ ଯାଇକି ଷ୍ଟେଜରେ ଯୋଉଟା ବି କରିଛନ୍ତି, ନ୍ୟାୟ ଅଛି, ନ୍ୟାୟପାଳିକା ଅଛନ୍ତି। ମୁଁ ଆଶା କରୁଛି ଯେ ସେ ବ୍ୟକ୍ତିଙ୍କୁ ଯୋଉ ଆରେଷ୍ଟ କରିଛନ୍ତି ସେ ସେଇଭଳି ଦଣ୍ଡିତ ହୁଅନ୍ତୁ। କିନ୍ତୁ ଆଗରୁ 2011-12 ମସିହାରୁ ଯୋଉ ମଞ୍ଜି ପୋତିଥିଲେ ବିଜେପି ବାଲା କି ଶ୍ରୀ ନରେନ୍ଦ୍ର ମୋଦି, ସେ ଆଜି ଗଛ ହେଇଗଲା। ସେ ଭାବିଥିଲେ ସେ ଗଛଟା ବୋଧେ ଖାଲି ତାଙ୍କର ପାଇଁ, ସେ ଗଛ ତମକୁ ମାନିବ ବୋଲି ମାନେ ଅଛି? ଯେତେବେଳେ ଆପଣ ଜର୍ସି ଗାଈ, ଜର୍ସି ଗାଈ ମାନେ କଣ? ଷ୍ଟେଜ ଉପରେ ଲକ୍ଷ ଲକ୍ଷ ଲୋକଙ୍କ ଉପରେ କ୍ୟାମ୍ପେନିଂ ସମୟରେ ଗୋଟେ ରାହୁଲ ଗାନ୍ଧୀଙ୍କ ମାଙ୍କୁ ହୁଅନ୍ତୁ କି ଯାହାକୁ ବି ଆପଣ କହିଲେ ଜର୍ସି ଗାଏ, ଜର୍ସି ଗାଏ ମାନେ କଣ କହିଲେ? ତାକୁ କଣ କୋଉ ଆଙ୍ଗେଲରେ କୁହାଯାଏ? ଗୋଟେ ମହିଳାକୁ ଜର୍ସି ଗାଈ କାହିଁ କୁହାଯିବ, କୋଉଥିପାଇଁ ନେଇକି? ଆପଣ ଜାଣିଛନ୍ତି ତା ଭିତରେ ତା ପଛରେ ଗୋଟେ ଅଭଦ୍ର ମିନିଂଟେ ଅଛି। ନାଁଟା ଜର୍ସି ଗାଈ ଦିଆହେଲା, ସେ କୋଉ ଅଙ୍ଗ କଣ କ୍ଷୀର ଦିଆଯାଏ କଣ ଆପଣମାନେ ଇଣ୍ଟରପ୍ରିଟ କରିପାରୁଥିବେ, ଇନଫର କରିପାରିବେ। ଇଣ୍ଟରପ୍ରିଟେସନ ଡାଇରେକ୍ଟ ଗାଳି ନ ଦେଇ ସେ କଣ କହିବାକୁ ଚାହିଁଲେ ଆପଣ ବୁଝିପାରିଲେ। 50 କୋଟିର ଗର୍ଲଫ୍ରେଣ୍ଡ, ଏଇଟା କୋଉ ଭବ୍ୟ ସମାଜରେ କୋଉ ଭଦ୍ର ନେତାଟି ଷ୍ଟେଜ ଉପରେ କହିବ ମତେ କହିଲେ? 50 କୋଟିର ଗର୍ଲଫ୍ରେଣ୍ଡ ମାନେ ପଇସା ନେଇକି ଗର୍ଲଫ୍ରେଣ୍ଡ, ମାନେ ପଇସା ନେଇକି ଯୋଉମାନେ ବେପାର କରନ୍ତି ଟାଇପର, ଏଇଆ ମିନିଂ ଥିଲା ସେ ବ୍ୟକ୍ତିର ଷ୍ଟେଜରେ। ଇଏ ଆଜିକା ଡେଟ୍ରେ ଆମର ପ୍ରାଇମ ମିନିଷ୍ଟର, ବୁଝିପାରିଲେ? ବିଧବା ମାନଙ୍କୁ ଏଭଳି ଅଭଦ୍ର ଟିପ୍ପଣୀ ଭଳି ମାନେ ଖତେଇ ହେଲା ଭଳିଆ ଷ୍ଟେଜ ଉପରେ ବିଧବା କହିଲେ, କଂଗ୍ରେସ କେ ବିଧବା ର ଆକାଉଣ୍ଟକୁ ଯାଉଛି। ଏ ଭାଷା କାହାର ଭାଇ? ବେଟି ବଚାଓ ବେଟି ପଟାଓ, ଇଏ ଭାଷା କାହାର ଭାଇ? ଯୋଉ ବ୍ୟକ୍ତି ନିଜ ମାକୁ ଦେଖା ହେବାକୁ ଗଲେ ତିନି ତିନିଟା କ୍ୟାମେରା ନେଇକି ଯାଏ ତିନିଟା ଆଙ୍ଗେଲରୁ, ଆଉ ମଝିରେ ଯଦି କିଏ ପଶିଯିବ ତାକୁ ସାଇଡ ହବାକୁ କୁହାହବ। କିଏ କୋଉ ମାକୁ ତିନିଟା କ୍ୟାମେରାମ୍ୟାନ ଧରିକି ଯାଏ ମତେ କହିଲେ? କିଏ କୋଉ ମାକୁ ଏଟିଏମ ଲାଇନରେ ଛିଡା କରିବାକୁ କହିଲେ 90 ବର୍ଷର? ଆମେ ଆମ ମା ମାନେ ଆମେ 60 ବର୍ଷ 70 ବର୍ଷ ମାକୁ ବି ଲାଇନରେ କେବେ ଛିଡା କରିବା ସେ ସମୟରେ? ଇଏ ଯଦି ଏତେ ଭଲ ପାଉଥିଲେ ମାକୁ, ଆଉ ଯେତେବେଳେ ନିଜ ଇଣ୍ଟ୍ରୋଡକ୍ସନ ମାଗା ହଉଛି କଣ କହିଲେ? ମୁଁ ବାୟୋଲୋଜିକାଲ ନୁହଁ, ମୁଁ ଜନ୍ମ ହିଁ ହେଇନି, ମୁଁ ଅବତାର ପୁରା ଉପରୁ ଆସିଛି। ମାନେ ସେ ତା ନିଜ ମାର ପୁଅ କହିବାକୁ ସେ ବ୍ୟକ୍ତିକୁ ସେଇ ସମୟରେ ଲାଜ ଲାଗିଲା, କହିଲା ମୁଁ ବାୟୋଲୋଜିକାଲ, ନନ୍ ବାୟୋଲୋଜିକାଲ। ଇଏ ବ୍ୟକ୍ତି ଏଇନେ କହୁଛନ୍ତି ଯେ ରାସ୍ତାରେ ଥିବା କିମ୍ବା କୋଉ ବି ଅଭଦ୍ର କାର୍ଯ୍ୟକର୍ତ୍ତା ପ୍ରୋଗ୍ରାମ ସରିଲା ପରେ କିଏ ମାଇକରେ କଣ କହିଲା, ସେ ଏଇନେ ଆସିକି ଡ୍ରାମା କରୁଛନ୍ତି। ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଥର କାନ୍ଦଣା ଇଏ ନୁହଁ, ସେ ଆଗରୁ କେତେ ଥର ଏ କାନ୍ଦଣା ଧନ୍ଦା କରି ଭୋଟ ହାତେଇବାକୁ ଚେଷ୍ଟା। ଏଇଟା ସେମ୍ ଡ୍ରାମା, ସେଠୁ ସରିଲା ଡ୍ରାମା ଏଠି ଆସି କଲେ। ଆଉ ଯେତେବେଳେ ତମେ ଏଇଭଳି ମଞ୍ଜି ପୋତିଥିଲ, ଯେତେବେଳେ ଆମେ କହୁଥିଲୁ ଯେ ଗଣମାଧ୍ୟମରେ ଏଇଭଳି ଅଭଦ୍ର ଭାଷା କୁହନ୍ତୁନି, ଯେତେବେଳେ ଷ୍ଟେଜ ଉପରେ ଥିଲେ ଆପଣ ଯୋଉ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କୁ କେମିତି ସେ ଖତେଇ ହଉଥିଲେ, ଦିଦି ଓ ଦିଦି, ଏଟା କାହାର ଲୋଫର ନୁହଁ, ଲୋଫରଗିରି ନୁହଁ, ଗୋଟେ ଟପୋରି ଏମିତି କଥା କୁହେନି। ଇଏ ଷ୍ଟେଜରେ କରୁଥିଲେ ଲକ୍ଷେ ଲକ୍ଷେ ଲୋକଙ୍କ ଆଗରେ ଦିଦି ଓ ଦିଦି, ମନେ ପଡିଯାଉଛି, କାଢି ପାରିବେ। ମୁଁ କିଛି ଭୁଲ କହୁଛି? ସବୁ ତଥ୍ୟ ଥୁଆ ହେଇଛି। ମାନେ କେତେ ଅଭଦ୍ର, ଅଭଦ୍ର ଇଣ୍ଟେନସନ। ଜର୍ସି ଗାଏ, 50 କୋଟିର ଗର୍ଲଫ୍ରେଣ୍ଡ, ବିଧବା, କଂଗ୍ରେସ କେ ବିଧବା। ଇଏ ତ ପୁଣି କାହାର ମା ନା, କାହାର ମା, କାହାର ଭଉଣୀ, କାହାର ସ୍ତ୍ରୀ, କାହାର କଣ ହେଇଥିବେ ନା। ସେତେବେଳେ ମା ମା କୁଆଡେ ଗଲେ? ଏଇ ଯୋଉ ଅଭଦ୍ର ଭାରତୀୟ ଯାତ୍ରା ପାର୍ଟିର ସେତେବେଳେ କୁଆଡେ ଗଲେ? କୁଆଡେ ଗଲେ? କୋଉଠି ବନ୍ଦ ହେଲାନି ତ କାହିଁ କିଛି ତ। ଗୋଟେ ପୁଣି ଏଠି କୋଉ ନେତୃତ୍ୱ ତାଙ୍କୁ କିଛି କହିନି। ହଜାର ହଜାର କର୍ମୀ ଅଛନ୍ତି, କିଏ ଅଭଦ୍ର କର୍ମୀ ଗୋଟେ ବାହାରିଛି, ତାକୁ ନେଇକି ନିୟମ ହିସାବରେ ଜେଲରେ ପୁରା, ନିୟମ ହିସାବରେ ଫାଶୀରେ ଚଢାଯାଉଛି, ଫାଶୀରେ ଚଢ। ଯଦି ସେ ବ୍ୟକ୍ତିକୁ ଫାଶୀ ହେଲା, ତାହେଲେ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ କାହିଁ ହବନି? ତାଙ୍କ ଏଗେନଷ୍ଟରେ କାହିଁ ଏଫଆଇଆର ନାହିଁ? ଏଇଭଳି ଅଭଦ୍ର ଭାଷା କହିବାକୁ ଆପଣ ସ୍ପୋକ୍ସ ପର୍ସନ ବିଜେପିର ଦେଖିଛନ୍ତି? ନ୍ୟାସନାଲ ସ୍ପୋକ୍ସ ପର୍ସନ, ନାଁଟା ଭୁଲିଗଲି। ଗୋଟେ କଂଗ୍ରେସ ସ୍ପୋକ୍ସ ପର୍ସନ ଗଲେ ତେରି ମା। ଏଇଟା ମାନେ ଚାଲିଛି ଏବେ ସବୁ ସୋସିଆଲ ମିଡିଆରେ। ସେ ବ୍ୟକ୍ତିର କାହିଁ ତ ଆରେଷ୍ଟ ହେଇନି? ମାନେ ଚାଲିଛି ଟକ୍ ଶୋ, ବିଜେପିର ଗୋଟେ ପ୍ରବକ୍ତା କହୁଛି ଏଇଭଳି। ମାନେ ମୁଁ ବି ଏ ଶବ୍ଦଟା ନେଇଗଲି, ଲୋକ ମୋଠୁ କଣ ବୁଝିବେ, କିନ୍ତୁ ମୁଁ ଚାହୁଁନି ଏଇ ଶବ୍ଦଟା ବାହାରିବାକୁ, କିନ୍ତୁ ଏଇଆ ୟୁଜ ହେଇଛି। ତ ନିୟମ କଣ ଖାଲି ଗୋଟିଏ ମା ପାଇଁ, ଆଉ କାହା ମା ପାଇଁ ନାହିଁ? ଯାହା ହେଇଛି ନିନ୍ଦନୀୟ ଘଟଣା ହେଇଛି, କିନ୍ତୁ ଅଭଦ୍ରାମି କୋଉଠୁ ଆରମ୍ଭ ହେଇଛି ସେ ରୋଗଟାକୁ ଧରନ୍ତୁ। ରୋଗ ଆଉ କୋଉଠୁ ସ୍ପ୍ରେଡ ହେଇଛି? ସେଇ ଅଭଦ୍ର ବ୍ୟକ୍ତିମାନଙ୍କ ଅଭଦ୍ର ଦଳଠୁ ହେଇଛି। ତ ଆଜି ସମାଜ ଯୋଉ ଏଇଭଳି ହଉଛନ୍ତି, କଣ ପାଇଁ ହଉଛନ୍ତି? ଆପଣ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଯାଉନାହାନ୍ତି। ସକାଳେ ମୁଁ ଏଇନେ କାଢିକି ଦେଖେଇବି, ପ୍ରତିଦିନ ସକାଳେ ଯଦି ମୁଁ ଖାଲି କମେଣ୍ଟ ସେକ୍ସନକୁ ଯିବି, କିଛି ନହେଲେ 10,000ଟା ଗାଳି ମୋ ମାକୁ ଥିବ, 10,000ଟା ଗାଳି ମୋ ସ୍ତ୍ରୀଙ୍କୁ ଥିବ। ଆମେ ଆସିକି କାନ୍ଦୁଛୁ ଏଇଠି ରାସ୍ତା ଉପରେ କାନ୍ଦୁଛୁ। ଆରେ ମର୍ଦ ବନ, ଗାଳି ପଡିବ କଣ? ଯଦି ଠିକ ହେଇଥାନ୍ତୁ ତୁ ତାର ଆଗକୁ କାମ କରିବୁ ଯେ ହଜାର କୁକୁର ଭୁକିବେ, କଣ ଯାଇକି ଦେଖେଇ କାନ୍ଦିକି କଣ ପୁଣି ଭୋଟ ନବୁ? ଏ ଫର୍ମୁଲା ଚାଲିବନି, ଆଉ ଧରା ପଡିଯାଇଛୁ। ଆଉ ସେ ଯୋଉ ଚାରି ପାଞ୍ଚଟା ଚ୍ୟାନେଲ ତମେ ନ୍ୟାସନାଲ ଲେଭେଲରେ କିଣି ଦେଇଛ, ସେଇମାନେ ହିଁ ତମକୁ ପାୱାରରେ ରଖିଛନ୍ତି। ଏଇଟା 100%। ଏଇଟା ମୁଁ କହୁନି, ସାରା ଦୁନିଆ କହୁଛି। ସେଇମାନେ ହିଁ ତମକୁ ପାୱାର ରଖିଛନ୍ତି, ପେଁ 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 ହେଇକି। କିନ୍ତୁ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏତେ ମଜବୁତ ହେଇଗଲାଣି, ଆଉ ତମର ସେ ଚାଲିବ ନାହିଁ ସେ ଗପ। ତ ଏଇ ଡ୍ରାମା ବନ୍ଦ କର। ନ୍ୟାୟପାଳିକା ତାଙ୍କର ଉଠେଇ ସାରିଲେଣି ସେ ବ୍ୟକ୍ତିକୁ, ଦଣ୍ଡିତ ହୁଅନ୍ତୁ। ସେମ୍ ସେଇ ନ୍ୟାୟ, ସେଇ ରୁଲ ରେଗୁଲେସନ ସେ ନରେନ୍ଦ୍ର ମୋଦିଙ୍କ ଉପରେ କାହିଁ ଲାଗୁ ହବନି? ସେଇଟା ସେ ବିଜେପିର ପ୍ରବକ୍ତା ଉପରେ କାହିଁ ଲାଗୁ ହବନି? ଏଇଭଳି ଅଭଦ୍ର ଭାଷା କହିବାକୁ ଶିଖେଇଲା ଯିଏ ଶିଖେଇଲା ପବ୍ଲିକକୁ, ତା ଉପରେ କାହିଁ ଲାଗୁ ହବନି? ଆଉ ସେ ଯୋଉ ଭାରତୀୟ ଯାତ୍ରା ପାର୍ଟି, ତା ଉପରେ କାହିଁ ଏଫଆଇଆର ହେଇନି? ଯେ ଏଇଭଳି ଅଭଦ୍ରାମି ସିଏ ହିଁ ଶିଖେଇଛନ୍ତି। ଆଉ ତାଙ୍କ IT cell ଯୋଉ ଅମିତ ମାଲଭିଆ ଯୋଉ ଅଛନ୍ତି, ନନସେନ୍ସ ଅଫ ଇଣ୍ଡିଆ, ଯିଏ ଶିଖେଇଛି ଏ ଅଭଦ୍ରାମି ସୋସିଆଲ ମିଡିଆରେ, ଏଇ ଅଭଦ୍ରାମି ସେଇ ବ୍ୟକ୍ତି ଶିଖେଇଛି, ତ ତାକୁ କାହିଁ ଆରେଷ୍ଟ ହେବେନି? ତ ଏଇନେ ଲିଷ୍ଟ କରିବା ଯଦି ଯେତେକ ବିରୋଧୀ ଦଳଙ୍କୁ କେତେ ଗାଳି ନ ପଡିଛି ଯେ କହିବାର ନାହିଁ, ତାହେଲେ ତ ସାରା ଭାରତ ଖାଲି ବନ୍ଦ ହବା କଥା। ଏ ଯୋଉ ଡ୍ରାମା ଆଉ ନଟଙ୍ଗୀ କରୁଛନ୍ତି ବିହାରରେ, କେହି ମାନୁନାହାନ୍ତି, ସବୁ ନର୍ମାଲ ଅଛି। ଓଲଟା ଆହୁରି ଗାଳି ପଡିବ ଏଇ ଡ୍ରାମା ପାଇଁ, ପଡୁଛି ବି ସବୁ ସୋସିଆଲ ମିଡିଆରେ, ସମସ୍ତଙ୍କ ଭାଷଣରେ ଓଲଟା ଡ୍ରାମା ବାଜକୁ ଗାଳି ପଡୁଛି। ତାକୁ କହୁଛନ୍ତି ଆକୁ ଗୋଟେ ଅସ୍କର ଆକ୍ଟିଂ, ମାନେ ଆକ୍ଟିଂ ପାଇଁ ଅସ୍କର ମିଳିବା କଥା। ଏଇଭଳି ଅଭଦ୍ରାମି ଆରମ୍ଭ ହେଇଗଲା। ଭାଷାରେ କହିନାହାନ୍ତି, କିନ୍ତୁ ଏଇ ଯୋଉ ଟିପ୍ପଣୀ, ତ ମୁଁ ଭାବୁଛି ସବୁଠୁ ଅଭଦ୍ର ଭାଷା ସେ କହିଥିଲେ ଯେତେବେଳେ ଜର୍ସି ଗାଈ କହିଥିଲେ, ସବୁଠୁ ଅଭଦ୍ର ଭାଷା କହିଥିଲେ ଯେତେବେଳେ କଂଗ୍ରେସ ବିଧବା କହିଥିଲେ, ସବୁଠୁ ଅଭଦ୍ର ଭାଷା କହିଥିଲେ ଯେତେବେଳେ 50 କରୋଡ଼ କି ଗର୍ଲଫ୍ରେଣ୍ଡ କହିଥିଲେ। ଆର ମିନିଂ ବହୁତ ହି କଦର୍ଯ୍ୟ, କିନ୍ତୁ ଆମେ ତାଙ୍କ ଉପରେ କିଛି ଆକ୍ସନ ନେଇନୁ। ଏଇଟା ହଉଛି ଦୁଃଖର କଥା।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ